ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଥାଉ। ସମସ୍ତେ ଖୁସିରେ ନିଜର ପରିବାରରେ ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସମସ୍ତଙ୍କର ମଙ୍ଗଳମୟ ହେଉ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ସମସ୍ତଙ୍କୁ ମୋର ବିନମ୍ର ପ୍ରଣାମ। ଆପଣମାନଙ୍କର ଭଲ ପାଇବା ଥିବାରୁ ମୁଁ କିଛି ନା କିଛି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚାଉଛି, ଯାହାକି ଯୁଗ ଅନୁସାରେ ଅନେକ ସମସ୍ୟାରେ ମାନବ ଛୋଟ ଛୋଟ ସମସ୍ୟାରେ ମଧ୍ୟ ପୀଡ଼ିତ ରହି ଚିନ୍ତାଗ୍ରସ୍ତରେ ପଡ଼ିଯାଉଛି। ଅନେକ ଲୋକ ଅଛନ୍, ବହୁତ ଲୋକ ଅଛନ୍ ଆଜ୍ଞା ସଂସାରରେ, ଯାହାକି ଟଙ୍କା ପଇସାକୁ ନେଇ ଅନେକ ସମସ୍ୟାରେ ପୀଡ଼ିତ ରହୁଛନ୍ ଏବଂ ଆମର ଚଳପ୍ରଚଳ କରିବାରେ କିଛି ସମସ୍ୟା ରହୁଛି। ତେଣୁକରି ଆଜ୍ଞା ମାନେ, ଯୁଗ ଯେମିତି ଯାଉଛି, ଆମର କର୍ତ୍ତବ୍ୟ ସେମିତି ପାଳନ କରୁଛନ୍। ଆଜିକାର ସମୟରେ ଆଜ୍ଞା ଅନେକ ସମସ୍ୟାରେ ପୀଡ଼ିତ ରହୁଛନ୍ତି। ତେଣୁକରି ଆଜ୍ଞା, କିଛିଟା ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଥିବାରୁ, ସେଇ ମହାପ୍ରଭୁ ବଜରଙ୍ଗବଲୀଙ୍କର ଆଜ୍ଞାରେ, ତାଙ୍କର ନିର୍ଦ୍ଦେଶରେ ଯାହା କିଛି ଜ୍ଞାନ ଶକ୍ତି ଅର୍ଜନ କରିଛି, ମୋର ପରିବାରରେ ଥାଇ ବି ମଧ୍ୟ ମୁଁ ଆପଣମାନଙ୍କ ପାଖରେ କିଛି ସେୟାର କରିଛି। ତେଣୁକରି ଆପଣମାନେ ଅନେକ ସମସ୍ୟା, ଅନେକ ଦୁଃଖ କଷ୍ଟ ଜଞ୍ଜାଳରେ ଜୀବନଯାପନ କରୁଛୁ। ମୁଁ ବି ଆପଣଙ୍କ ଭଳି ଗୋଟିଏ ସାଧାରଣ ମଣିଷ, ସାଧାରଣ ମାନବ। ଆପଣମାନଙ୍କର କାହାର ଅନିଷ୍ଟ ହେଲା ଭଳିଆ ଚିନ୍ତାଧାରା ମୋର ନାହିଁ। ସାରା ସୃଷ୍ଟିରେ ସମସ୍ତେ ଖୁସିରେ ରହିବା ପାଇଁ ସମସ୍ତଙ୍କର ଇଚ୍ଛା ଆଜ୍ଞାମାନେ। ତେଣୁକରି ଛୋଟ ଛୋଟ ପ୍ରୋବ୍ଲେମ୍ ମାନଙ୍କୁ ପଡ଼ି ଆମେ ଅନେକ ସମୟରେ ଅନେକ କଷ୍ଟ ଯନ୍ତ୍ରଣା ଆମେ ଅନୁଭବ କରୁଛୁ। ତେଣୁକରି ଆପଣଙ୍କର ଯେଉଁ ଆମର ଚିନ୍ତାଧାରା, ବିଚାରଧାରା ଏବଂ ଶକ୍ତିର ଆଧାର ଆମକୁ ସମସ୍ୟାରୁ ଦୂର କରିବା ପାଇଁ ସେ ପ୍ରଭୁ ପରମେଶ୍ୱରଙ୍କର ଇଚ୍ଛାରେ ଆମେ ଆସିଛୁ। ଆମେ ଯଦି କର୍ମକୁ ଭଲ ଭାବରେ ପାଳନ କରିବା, କର୍ମକୁ ଆମର ସମ୍ମାନ ଦେବା ଏବଂ କର୍ମକୁ ନିଜର ସ୍ୱଚ୍ଛ ମନରେ ତୁଲେଇ ନେବା, ଯାହା କିଛି ଭଗବାନଙ୍କର ଆଜ୍ଞା ହେଇଛି, ଆପଣମାନଙ୍କ ପାଖରେ ମୁଁ କିଛି ନା କିଛି ଭିଡ଼ିଓ ମାଧ୍ୟମରେ ପହଞ୍ଚାଉଛି। ତେଣୁକରି ଆଜ୍ଞାମାନେ, ଆମେ ଯାହା ହେଲେ ବି ଅନେକ ସମୟରେ ଅନେକ ନକାରାତ୍ମକ ଶକ୍ତିର ପ୍ରଭାବରେ ପଡ଼ିଥାଉ, ଅନେକ ତନ୍ତ୍ରମନ୍ତ୍ରରେ ପଡ଼ିଥାନ୍ତୁ କିମ୍ବା ଅନେକ ଲୋକ କିଛି ଦୈବୀ ଶକ୍ତିର ପ୍ରଭାବରେ ଅନେକ କଷ୍ଟ ଯନ୍ତ୍ରଣା ଭୋଗୁଥାଉ। ଆପଣମାନେ ଯାଇକରି ମୋର ଭିଡ଼ିଓ ଦେଖନ୍ତୁ, କିଛି ନା କିଛି ବନ୍ୟୌଷଧିର କଥା, ଏଇ ବୃକ୍ଷଲତାକୁ ନେଇକରି ମୁଁ ଅନେକ ଭିଡ଼ିଓ ମଧ୍ୟ ବନେଇଛି। ଏ ମାନବ ଜୀବନ କେମିତି ତୁଳେଇବା କଥା, ଆମେ ନିଜେ ନିଜର ବ୍ୟକ୍ତିଗତକୁ ଚାଲିଯାଆନ୍ତୁ। ପିତାମାତା ଆମକୁ କିଭଳି ହିସାବରେ ଏ ସଂସାରକୁ ଆଣି ଏ ଧରାଧାମରେ ଆମକୁ ଜୀବନଯାପନ କରିବା ପାଇଁ ଛାଡ଼ି ଯାଇଛନ୍ତି, ତ ଆମେ ସଂସାରରେ ଆସି ଅନେକ କଷ୍ଟ ଯନ୍ତ୍ରଣା, ଅନେକ ସମସ୍ୟାକୁ ଆମେ ନିଜର ଦୁଃଖକୁ କଷ୍ଟକୁ ସମ୍ଭାଳିକି ଏଇ ସଂଘର୍ଷ ପଥରେ ଆମେ ଲଢ଼େଇ କରିବା। ଏଇ ଜୀବନ ଯେତେ ଦିନ ଥିବ, ସେ ହରିଙ୍କ ପାଖରେ ସମର୍ପଣ କରିଦିଅନ୍ତୁ। ଆପଣ ରୋଗ ଶୋକ ବ୍ୟାଧି ଅନେକ ସମସ୍ୟାରୁ ମୁକ୍ତି ପାଇଯିବେ। ତେଣୁକରି ଆଜ୍ଞାମାନେ, ଏ ଜୀବନ, ଏ ଜଞ୍ଜାଳ, ଏ କୁଟୁମ୍ବ, ଏ ସଂସାର ସବୁ କିଛିକୁ ପାର ହେବା ପାଇଁ ହରି ନାମ ଥରେ ଜପ। ଜୟ ସୀତାରାମ, ଜୟ ସୀତାରାମ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଏବଂ ବେଲ୍ ଆଇକନ୍କୁ ବି ମଧ୍ୟ ଦବାଇ ଦେବେ। ତେଣୁକରି ରହୁଛି, ଆଜି ପାଇଁ ଏତିକି।